ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାସିଟା ବ୍ଲକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ ପଣା ସଂକ୍ରାନ୍ତି, ଯେନ୍ଟାକି ଆମର ଓଡ଼ିଆମାନଙ୍କର ନୂଆ ବର୍ଷ, ହନୁମାନ ଜୟନ୍ତୀ। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆମର ଓଡ଼ିଆ ତରଫରୁ, ଓଡ଼ିଆ ନବବର୍ଷ ତରଫରୁ। ଆଉ ଯେ ଆଜି ଇହାଦେ ସକାଳୁ ତ ମୁଇଁ କିଛି ଭିଡ଼ିଓ ବି ନି ବନେଇ, ମନ୍ଦିର ବି ଯାଇଥିଲି, ନିଜେ ବନେଇନ। ଇହାଦେ ଲୋପା ମୁଇଁ କରି ଯାଉଛୁଁ ମେଣ୍ଡାକେ ନାମ ଦେଖି ବୋଲେ ହନୁମାନ ଜୟନ୍ତୀର ଆଜି ନାମ କରୁଛନ୍, ସେନ ପୂଜା ହେଇକରି ବୋଲେ ଏଇଟା ବାହାରିଛୁଁ ଦୁଇ ମା ଆଜି। ବହୁତ ଗରମ ତ ପୁରା ଅଂଶୁଘାତ ହେଲା ଲେଖେନ୍ ହଉଛେ, ଝାଉ ମାରଲା ଲେଖେନ୍ ଲାଗଲା ବି। ମନ୍ଦିର ଟିକେ ଯାଇକରି ଆସ୍ନୁ ବେଲକେ ବୋଇଲେ ଭଲ୍ ନି ଲାଗୁଥାଇ, ନି ଯାଉଁ ବୋଲିଥିଲୁ ନ, ଫେର୍ ବୋଇଲି ଚାଲ୍ ଯିମା, ତତେ ହେଲେ ଦେଖେ ଦୁଖା କରି ବୁଲେଇ କରି ଆନୁ ବୋଲିକରି ଚାଲି ଯାଉଁ ବୋଇଲୁ। ଆଉ ଏଇଟା ଲୋପାର ସାଙ୍ଗେ ଦୁଇ ମା ଝି ବାହାରୁଛୁ, ତାର ବାପା ଆମକୁ ଛାଡ଼ିଦେବେ। ପୁରା ଟିକେ ବୁଲି ବୁଲା କରି ଆସ୍ମୁ। ଆଉ ସୁସ୍ଥ ହେନ୍ତା ଯାଇନି ହୁଏ ଅଲଗା କେନ୍ଠା ନହେଲେ ଏଇଟା ଗାଁରେ ହଉଛେ, ଗାଁ ନି ଆମର୍ ଗାଁ ପୁରା ପାଖେ ଲାଗିକରି ବୋଇଲେ ଏଇଟା ଯିମୁ ବୋଲି ବାହାରିଛୁଁ। ଆଉ ବାହାରୁଛୁ ବି। ଏଇଟା ଗରମର ଲାଗି ଦେଖୁନ୍, ମୁଁ ଚୁଟି ପୁରା ହେଇଦେଇଛେ ଆରୁ ବାଲ୍ ବେନି ହେବାକେ ବି ନି ଭଲ, ପୁରା କେତନି କେତେ ଝାଲ ଦଉଛେ। ଆର୍ ଆମର୍ ଗାଁରେ ଆଜିକାଲି ଲାଇନ୍ ନାଇଁନ, ସକାଲୁ ହେଲାନ ଯାଇଛେ ଯେ ନି ଆଇବାର୍। ଇନଭେଟର ଆମେ ବନ୍ଦ କରିଦେଇଥିଲୁ, ରାତିର ଲାଗି ଦରକାର ହେବା, ଲାଇନ୍ ନି ଆଇଲେ ପଙ୍ଖା ଟିକେ ନି ଚାଲିଲେ ହେଲେ ଶୋଇ ପାରବେ କି, ହେତିର ଲାଗି। ଆଉ ଇହାଦେ ଟିକେ ଦେଇଛୁଁ ଜଷ୍ଟ, ତାମାନେ ସନ୍ଧ୍ୟା ହେଲାନ ବୋଲିକରି, ସନ୍ଧ୍ୟା ତୋର ଅନ୍ଧାର କରି ନି ହୁଏ ଘର, ହେତିର ଲାଗି। ଆଉ ଚାଲୁନ୍ ଯିମା ମେଣ୍ଡା ନ ଭେଟ ପଡ଼ମା, ମେଣ୍ଡା ଯିମା ଯାତ୍ରା ଦେଖି, ଯାତ୍ରା ବୋଲେ ନାମ ଦେଖି ଯିମା। ଚାଲୁନ୍ ସେନ।